ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ଷାରେ ପରିମଳ ବ୍ୟବସ୍ଥା ବେହାଲ, ରାସ୍ତା ଉପରେ ଡ୍ରେନ୍ ପାଣି ଓ ଆବର୍ଜନା। 30 ବର୍ଷର ଜିଲ୍ଲା ସଦର ମହକୁମାଠାରେ ପରିମଳ ବ୍ୟବସ୍ଥା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ପୂର୍ବରୁ ତିନିଥର ଲେଖାଏଁ ଏକ ଉନ୍ନତ ସହରର ପୁରସ୍କାର ପ୍ରାପ୍ତ କରିଥିବା ପୌର ପରିଷଦ ବର୍ତ୍ତମାନ ଠିକାଦାରଙ୍କ ଦୟାରେ ଚାଲିଛି। ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଠିକାଦାରଙ୍କ ନିୟନ୍ତ୍ରଣରେ ରହିଥିବା ଯୋଗୁଁ ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ଓ ଆବର୍ଜନା ରାସ୍ତା ଉପରେ ଲହଡ଼ି ମାରିଥାଏ। ଜିଲ୍ଲାକୁ ଉନ୍ନତିର କଥା କହୁଥିବା ଅଫିସର ଓ ବିଧାୟକଠାରୁ ଆରମ୍ଭ କରି ଅନ୍ୟାନ୍ୟ ଲୋକପ୍ରତିନିଧିଙ୍କ କଥା ଏବଂ ବାସ୍ତବତା ସମ୍ପୂର୍ଣ୍ଣ ଅଲଗା। ଏହାର ନିଛକ ଚିତ୍ର ଦେଖିବାକୁ ମିଳିଛି ବୁଧବାର ସନ୍ଧ୍ୟାରେ କାଳବୈଶାଖୀ ବର୍ଷା ପରଠାରୁ। ସହରର ଭିଆଇପି ରୋଡ, ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମୁଖ୍ୟ ବଜାର, ଷ୍ଟେଟ୍ ବ୍ୟାଙ୍କ ବଜାର ଶାଖା, ରିଙ୍ଗ ରୋଡ ସ୍ଥିତ ୟୁସିମାଇଟି ନିକଟସ୍ଥ ଅଞ୍ଚଳ ଏବଂ ଜିସିଡି ହାଇସ୍କୁଲ ରାସ୍ତା ଉପରେ ବର୍ଷା ଜଳ ସହ ଡ୍ରେନ୍ର ଅସନା ପାଣି ଓ କୁଢ଼ କୁଢ଼ ଆବର୍ଜନା ଦେଖିବାକୁ ମିଳିଥିଲା। ଏଭଳି ବାରମ୍ବାର ପରିଲକ୍ଷିତ ହେଉଥିଲେ ମଧ୍ୟ ପୌର ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନାହିଁ। ସହରରେ ବିଭିନ୍ନ ସ୍ଥାନରେ ଡ୍ରେନ୍ ଗୁଡ଼ିକରେ ଅଳିଆ ଆବର୍ଜନା ପଡ଼ି ରହି ତାହା ଜମା ହୋଇ ରହିଥିବା ମଧ୍ୟ ନିୟମିତ ସଫା କରାଯାଉନାହିଁ। ପ୍ରତିଦିନ ସକାଳୁ କେବଳ ସଫେଇ ଗାଡ଼ି ଆସି ଘରମାନଙ୍କରୁ ଅଳିଆ ଆବର୍ଜନା ସଂଗ୍ରହ କରି। ଏନେଇ ପୌର ବାସିନ୍ଦା ଓ ବିଭିନ୍ନ ରାଜନୈତିକ ଦଳ ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ରାୟଗଡ଼ା ପୌରାଞ୍ଚଳରେ 24ଟି ୱାର୍ଡ ରହିଥିବା ବେଳେ ଗୋଟିଏ ୱାର୍ଡ ମଧ୍ୟ ସମ୍ପୂର୍ଣ୍ଣ ସ୍ୱଚ୍ଛ ରହୁନାହିଁ। ଗାଁ ନିର୍ମଳ ଧୋବତଠାରେ ରହିଥିବା ଲୋକକଥା ରାୟଗଡ଼ା ପୌରାଞ୍ଚଳ ପାଇଁ କେବଳ ସ୍ୱପ୍ନ ପାଲଟିଛି। 1971 ମସିହାରେ ରାୟଗଡ଼ା ଏକ ସ୍ୱତନ୍ତ୍ର ପୌର ପରିଷଦ ଭାବେ ଗଠନ ହୋଇଥିଲା। ପୂର୍ବତନ ପୌରାଧ୍ୟକ୍ଷ ସ୍ୱର୍ଗତ କୃଷ୍ଣଚନ୍ଦ୍ର ବକ୍ସିପାତ୍ର ରାୟଗଡ଼ା ସହରର ରୂପରେଖା ବଦଳାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବ କାରଣରୁ ବର୍ତ୍ତମାନ ସହରର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଉଛି ଜନସାଧାରଣ। ସହରକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ପୂର୍ବରୁ ଦିଆଯାଇଥିବା ଠିକା ସଂସ୍ଥାମାନେ କେଉଁଭଳି କାର୍ଯ୍ୟ କରିଛନ୍ତି, ତାହାର ତର୍ଜମା କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଜନସାଧାରଣ ଦାବି କରିଛନ୍ତି।